ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ ଚିନ୍ତାମଣି ପ୍ରକର ଷଡ଼ମସୁ କଳ୍ପବୃକ୍ଷ ଲକ୍ଷ୍ୟାବୃତେଷୁ ସୁରଭି ଅଭିପାଲୟନ୍ତ। ମୋ ନାଁ ହେଲା ଦୀପ୍ତିମୟୀ ମହାରଣା। ଆଉ ମୁଁ ଜଗା ପାଖକୁ ସବୁ 15 ଦିନରେ ଥରେ ଆସେ। ଯେଉଁ ଉଷା ଉପାସ ରହେ, ସବୁବେଳେ ଆସେ। ଏଇ ନରସିଂହ ଚତୁର୍ଦ୍ଦଶୀ ଥିଲା। ମୁଁ ମୋର ଅନୁଭୂତି କହିବାକୁ ଚାହୁଁଛି ଯେଉଁଦିନ।
ଆପଣଙ୍କ ଘର କୋଉଠି?
ମୋ ଗାଁ ହେଉଛି କଣ୍ଟିଲ ନୀଳମାଧବ, ମୋ ବାପଘର। ଆଉ ମୋ କଣ୍ଟିଲ ନୀଳମାଧବ, ଜିଲ୍ଲା ଖଣ୍ଡପଡ଼ା।
ହଁ, କୁହନ୍ତୁ, ଖଣ୍ଡପଡ଼ା ଜିଲ୍ଲା, ହଁ।
ଶାଶୁଘର ହେଲା କାମାକ୍ଷାନଗର, ନୟାଗଡ଼।
ସେଇଆ ମୁଁ କହିଲି, ଖଣ୍ଡପଡ଼ା କେବେ ଜିଲ୍ଲା? ଆଚ୍ଛା, ନୟାଗଡ଼ ଜିଲ୍ଲା, ହଁ।
17-18 ବର୍ଷ ହେଲା ବାହାରେ ଚାକିରି କରୁଛି। ତାପରେ ଛାଡ଼ିକି ଆସିଲି। ଏଇ ଠାକୁରଙ୍କ ଭକ୍ତି ହିଁ ମୋତେ ଏଇଠିକି ଟାଣିକି ଆଣିଲା ଚାକିରି ଛାଡ଼ିବା ପାଇଁ। ଅନୁଭୂତି ଏଇଆ ଯେ ମୁଁ ବର୍ଷେ ତଳେ ଏଇ ନରସିଂହ ଚତୁର୍ଦ୍ଦଶୀ ଥାଏ, ଆଉ ନରସିଂହ ଚତୁର୍ଦ୍ଦଶୀରେ ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ଥାଏ ଆଉ ନାମ ଜପ ଥାଏ। ସେଇ ନାମ ଜପ ଭିତରେ ମୋତେ ଘରକୁ ଆସିବାକୁ ଥିଲା। ଏ ରାସ୍ତାରେ ସିଭିଅର୍ ଆକ୍ସିଡେଣ୍ଟ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ଫାଳେ ଗାଡ଼ିର ଫାଳେ ଚୁନା ହେଲା। ମୁଁ ଇଆଡ଼େ ମୋର ଆଗରେ ଦୁଇଟା ଛୁଆଙ୍କୁ ବସେଇଛି, ଟ୍ୱିନ୍ସ ଛୁଆମାନେ, ସେମାନଙ୍କର କିଛି ହେଇନଥିଲା। କିନ୍ତୁ ଏତିକି ମୁଁ ଭଗବାନଙ୍କୁ ଧନ୍ୟବାଦ, ସେଇ ଟାଇମ୍ରେ ମୁଁ ନାମ ଜପ କରୁଥାଏ, ସେତିକିର ମହିମା ଦ୍ୱାରା କାର୍ର ଆମ୍ନା ସାମ୍ନା ହେଲା। ଦୁଇଟା କାର୍ ହେଲେ ବି ମୁଁ କାର୍ରେ ଥାଇକି ଡ୍ରାଇଭ୍ କରୁଥାଏ, କିନ୍ତୁ ଭଗବାନ ମୋତେ ବଞ୍ଚେଇ ଦେଲେ। ଆଜିକୁ ଠିକ୍ ବର୍ଷେ ପୁରିଗଲାଣି। ସେଇ କଥାଟା ମୋତେ ପୁଣି ଆଉ ଥରେ ସେଇ ବାଙ୍ଗାଲୋରର ସିଚୁଏସନ୍ଟା ମୋତେ ମନେ ପଡ଼ିଯାଉଛି। ତ ଭଗବାନ ମୋତେ
ଆକ୍ସିଡେଣ୍ଟଟା କୋଉ ଜାଗାରେ?
ବାଙ୍ଗାଲୋରରେ। ମୁଁ ନିଜେ ଡ୍ରାଇଭ୍ କରିକି ମୋ ଛୁଆମାନଙ୍କୁ ଧରିକି ଆସୁଥିଲି। କିଏ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବିପଦ ଆସିବ, ସେଇଟାର କେହି କିଛି କହିପାରିବେନି। କିନ୍ତୁ ଭଗବାନ ତା ପାଇଁ ଅଲରେଡ଼ି ନିୟତି ରଖିଥିବେ ଯେ ୟାକୁ ଏତିକି ଅଳ୍ପ ଟିକେ କଷ୍ଟ ଦେବା, କାହାକୁ ଅଧିକ କଷ୍ଟ ଦେବା। କିନ୍ତୁ ମୁଁ ଭଗବାନଙ୍କ ନାମ ସ୍ମରଣରେ ଥିଲି ଆଉ ମୁଁ ଡେଲି 16,008 ମାଳା ଜପେ, ତାପରେ ଯାଇକି ମୋ ଅନ୍ନ ଜଳ ସ୍ପର୍ଶ କରେ। ସେତିକିର ହିଁ ମୋର ଭଗବାନଙ୍କ ପ୍ରତି ମିନତି ଯେ ମୁଁ ଏମିତି ତମ ନାମ ଜାପୁଥାଏ, ଗାଉଥାଏ, ମୁଁ ତମ ଦୁଆରକୁ ହାତ ଟେକି ଆସୁଥାଏ। ମୋର ଆଉ କିଛି ଦରକାର ନାହିଁ ସବୁ ଜନ୍ମରେ।
ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା କେବେଠାରୁ? ଏଇ ଆକ୍ସିଡେଣ୍ଟ ଠାରୁ ହେଲା ନା ଆହୁରି ପୂର୍ବରୁ?
ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ମୋତେ ଛୁଆବେଳରୁ ଥିଲା। ସେତେବେଳେ ମୋର ବୋଧ ନଥିଲା, କିନ୍ତୁ 7-8 ବର୍ଷ ହେବ ମୁଁ ମାନେ ଶୁଦ୍ଧ ଶାକାହାରୀ ଅନ୍ନ, ବିନା ପିଆଜ।
କେମିତି କ'ଣ ହେଲା ଯୋଉ ବୋଧଗମ୍ୟ ହେଲେ ଆପଣ ଯେ ନାଇଁ, ମହାପ୍ରଭୁ ବାସ୍ତବରେ ଇଏ ଦୁନିଆକୁ ଚଳେଇଲା ବାଲା ଜଣେ ଏକମାତ୍ର, ମାନେ ସେ କେମିତି କ'ଣ ଆପଣ ଜାଣିଲେ ଯେ ସେ ସବୁ?
ମୁଁ ଯେତେବେଳେ 7 ବର୍ଷ ତଳେ କୋଭିଡ଼ର ଇନିସିଆଲି ସିଚୁଏସନ୍ ଥାଏ, ସେତେବେଳେ ମୋ ମା ଡେଥ୍ ବେଡ଼୍ରେ ପଡ଼ିଥାଏ। ମୋର ହଁ, ମାନେ ତାର ଅଲରେଡ଼ି ଇଏ ଶ୍ୱାସ ଥାଏ, ଶ୍ୱାସରୁ ସେଇ ଇନିସିଆଲ୍ ଫେଜ୍ରେ ହିଁ ସେ ଚାଲି ବସିଲା। ଇନିସିଆଲ୍ 29 ମସିହାରେ ସେ ଚାଲିଗଲା। ସେଇ ଟାଇମ୍ରେ ହିଁ ମୋତେ ମୋର ଜଣେ ବନ୍ଧୁ ଏଇ ପାଥେୟକୁ ନେଲେ କି ତୁ ଭଗବାନଙ୍କ ନାଁ ହରିନାମ କରେ, ସବୁ କିଛି ଛିନ୍ନ ହେଇଯିବ, କିନ୍ତୁ ତମ ନାମଟା ହିଁ ସବୁ ଜନ୍ମାନ୍ତର ଜନ୍ମ ଜନ୍ମର ଅନ୍ତର ହେଇ।
କଥାଟା ବୁଝିହେଲାନି। ଏ ତା ମା ପଡ଼ିଥିଲେ, ଆପଣଙ୍କୁ ସେତେବେଳେ ହେଇଥିଲା 7-8 ବର୍ଷ, ଆଉ 7-8 ବର୍ଷ ତଳେ, 7-8 ବର୍ଷ ତଳେ ମା ପଡ଼ିଥିଲେ, ମା ଚାଲିଗଲେ। ମା ଚାଲିଗଲା ପରେ ଆପଣଙ୍କର ଜ୍ଞାନ ଏଇଟା କିଛି ବୁଝିହେଲାନି।
ମା ଚାଲିଗଲା ପରେ ହିଁ ମୋତେ ମୋ ସାଙ୍ଗ କହିଲେ, ତୁ ଏତେ ଦୁଃଖରେ କାହିଁ ଭାଙ୍ଗି ପଡ଼ୁଛୁ? ଜଗନ୍ନାଥ ହିଁ ଅଛନ୍ତି, ଯାହା ହାତ ଧରିଲେ ତୁ ସବୁ ନାଉରୁ ପାରି ହେବୁ। କାରଣ ସିଏ ହିଁ ମୋତେ ଯେତେ ଦୁଃଖ କଷ୍ଟରେ ବାଧାରେ ବିଘ୍ନରେ ଆସିଥିଲେ ବି ମୁଁ ସବୁଥିରେ ମୋ ମୁଣ୍ଡ ଆଉଁସିକି ରଖିଥାଏ। ଯେହେତୁ ମୁଁ ସର୍ବହାରା ହେଇଗଲି, ମୋ ସାଙ୍ଗ ଯିଏକି ସିଏ ମୋତେ କାନପୁରରୁ ଫୋନ୍ କଲା, ତୁ ଡେଲି ନାମ ଜପ କରେ, ଏଇ ନାମ ଜପରେ ହିଁ ତୋତେ ନିଜର ରିଲାକ୍ସ ଲାଗିବ, ଏଇ ଶରୀର ଛିନ୍ନ ହେଇଯିବ।
ଏ କଥା ନାଇଁ, ଭଲ କଥାଟେ କହିଲେ ଯେ ମାର ହାତ ମୋ ମୁଣ୍ଡ ଉପରେ ଥିଲା, ଯେତେବେଳେ ମାର ସାୟାରେ ମୁଁ ବଢ଼ୁଥିଲି, ମା ଚାଲିଗଲେ। ମା ଚାଲିଗଲା ପରେ ମୁଁ ଏକୁଟିଆ ହେଇଗଲି, ନିଃସହାୟ ହେଇଗଲି। ସେତିକିବେଳେ କେହି ଜଣେ କହିଲେ ଯେ ତୋର ସବୁ ଦୁଃଖ ସୁଖ ମହାପ୍ରଭୁ ବୁଝିବେ, ତାଙ୍କ ନାମ ଜପ କର, ତାଙ୍କୁ ଡାକ। ଆପଣ ତାଙ୍କୁ ସେଇଠୁ ଡାକିବା ଆରମ୍ଭ କଲେ। ତାପରେ ତାଙ୍କୁ ଅନୁଭବ, ମହାପ୍ରଭୁଙ୍କ ଅନୁଭବ କେବେ କଲେ? ଏଇ ଦୁର୍ଘଟଣାରେ ନା ତା ପୂର୍ବରୁ ଆଉ କିଛି ଅନୁଭବ?
ପୂର୍ବରୁ ବି ଅନୁଭବ କରିଛି, କାରଣ ମୁଁ ସବୁବେଳେ ଏକାଦଶୀ କରେ। ଦିନେ ଏକାଦଶୀ କରିଥାଏ ଆଉ ନରସିଂହ କବଚ ପାଠ କରି ଶୋଇଥାଏ। ତାପରେ ମୋତେ ଏମିତି ଲାଗିଲା ମହାପ୍ରଭୁ ଆସିକି ମୋତେ ଉଠଉଛନ୍ତି, ଆଜି ତ ମୋର ଅଷ୍ଟକମ ଗାଇନୁ ଆଉ ନରସିଂହ କବଚ ଖାଲି ତୁ ତୋର କବଚ ନେଇକି ପାଠ କରିକି ଶୋଇଗଲୁ, ଆଉ ତୁ ବହୁତ ସ୍ୱାର୍ଥୀ ହେଇଗଲୁ। ଏଇଆ କହିକି କ'ଣ ଦେଖାଦେଲେ ଦେଖା ନାହିଁ, ସେଇ ଚକା ଆଖିର ବଡ଼ ବଡ଼ ଆଖି ଦୁଇଟାକୁ ମୋତେ ଦର୍ଶନ ମିଳିଲା। ଆଉ ସବୁବେଳେ ତ ଏଇ ଗହଳି ଭିତରେ ଦର୍ଶନ ହେଇ ହୁଏନି ନା।
କିନ୍ତୁ ଭଗବାନ ବେଳେବେଳେ ସ୍ୱପ୍ନ ଦେଶରେ ବି ଦର୍ଶନ ଦିଅନ୍ତି, ଭାବରେ ବି ଦର୍ଶନ ଦିଅନ୍ତି, ଆଉ ବେଳେବେଳେ ଚେତନାରେ ଦର୍ଶନ ଦିଅନ୍ତି, ଆଉ ହୃଦୟରେ ତ ସବୁବେଳେ ହିଁ ସିଏ ସ୍ଥିତ ଥାଆନ୍ତି। କାରଣ ସେ ସମସ୍ତଙ୍କ ପ୍ରାଣର ସ୍ଥିତ ଥିବାରୁ ପରମାତ୍ମା ରୂପରେ ହିଁ ସ୍ଥିତ ହେଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଯେତେବେଳେ ସମୟ ମିଳେ। ଏଇ ଭକ୍ତି ମାନେ ଆମେ ଭକ୍ତି ଲାଇନକୁ ଆସିବା ପୂର୍ବରୁ ଯେତେବେଳେ ଆମର ଶ୍ଲୋକ ଉଚ୍ଚାରଣ ହେଲା ନମିତା ମ୍ୟାମ୍ଙ୍କ ଦ୍ୱାରା, ଯେତେ ସବୁ ଓଡ଼ିଶୀ କଣ୍ଠ, ତାଙ୍କଠୁ ଉତ୍ପ୍ରେରଣା ହେଇକି ମୁଁ ଏବେ ଓଡ଼ିଶୀ ସଙ୍ଗୀତ ବି ଶିଖୁଛି। ତା ଦ୍ୱାରା କେତେବେଳେ ଯଦି ଭଗବାନଙ୍କର ମୌକା ମିଳିବ ମୋତେ ଗାଇବାକୁ, ମୁଁ ଗାଇପାରିବି। କାରଣ ତାଙ୍କର ଭଜନ, ଜଣାଣ, କୀର୍ତ୍ତନ, ଏଇସବୁ ଶ୍ରବଣ, ଏଇସବୁ କରିବା ଦ୍ୱାରା ହିଁ ମଣିଷର ମୁକ୍ତି ମିଳିବ। ତା ଛଡ଼ା ଏଇ ଜୀବନ ନିରର୍ଥକ। କାରଣ ଆମେ ଯାହା ଶରୀର ଭାବୁଛେ, ସେ ଶରୀରରେ ଯେଉଁ ପାଞ୍ଚଟା ଅଙ୍ଗ ଅଛି, ସେଇଟା ହେଉଛି ବାହ୍ୟ ଜିନିଷ ପାଇଁ, ବାହ୍ୟ କାମ, କ୍ରୋଧ, ଲୋଭ, ସେଇଥିରେ ଜଡ଼ିତ ହେଇକି ରହୁଛେ। କିନ୍ତୁ ଏଇଥିରୁ ନିବୃତ୍ତ ହେଇକି ସବୁକିଛି ସେଇ ଜଗନ୍ନାଥଙ୍କୁ ହାତ ଟେକିଦେଲେ ସିଏ ହିଁ ତମର ଉପରେ ଆଶ୍ରିତ ହେଇକି ତମକୁ ପ୍ରକୃତ ଭକ୍ତିର ପଥ କ'ଣ ସେଇଟା ହିଁ ଜଣେଇଦେବେ। ଆଉ ଗୁରୁ ଗୌରାଙ୍ଗ ଆଉ ଏବିନି ଆପଣଙ୍କୁ ଶାସ୍ତ୍ରର ପ୍ରତିଟି ଅଧ୍ୟାୟକୁ ପଢ଼ିବା ଦରକାର, ଯେଉଁଟାକି ଭଗବାନଙ୍କ ସହିତ ଲିଙ୍କ ଅଛି। ସିଏ ହିଁ ଭଗବାନ କହନ୍ତିନି ଶବ୍ଦ ବ୍ରହ୍ମ। ଡେଲି ଆମକୁ ଭାଗବତ ଗୀତାଠୁ ଆରମ୍ଭ କରି ଛୁଆମାନଙ୍କୁ ବି ଶିକ୍ଷା ଦେବା କଥା, ଯେଉଁଟାକି ନମିତା ମ୍ୟାମ୍ଙ୍କ ଦ୍ୱାରା ବି ଆମେ ଛୁଆମାନଙ୍କୁ ଶିକ୍ଷା ଦେଉଛୁ। ଆରେ ପୁଅ, ଆଜି ଟିକେ ଭାଗବତର 2 ଅଧ୍ୟାୟ ପଢ଼େ, ତା ଦ୍ୱାରା ତୋର ନିଜର ଉତ୍ତରୋତ୍ତର ଉନ୍ନତି ହେବ। କ'ଣ କିଏ ଆମେ ସେ ସମାଜକୁ ଏତିକି ଶିକ୍ଷା ଦେବା, ଯଦି ଆମେ ସତ୍ ପଥରେ ଚାଲିବା ଭଗବାନ।
ସନ୍ଧ୍ୟା ସମୟରେ ଭାଗବତ ପଢ଼ାଯାଉଛି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣ ପଢ଼ନ୍ତି, ଶୁଣନ୍ତି?
ମୁଁ ଶୁଣେ ଆଉ ପାଠ ବି କରେ ନିଶ୍ଚିନ୍ତ। ମୁଁ ଜବ୍ ସେଇଥିପାଇଁ ହିଁ ଛାଡ଼ିଲି। ମୁଁ ଯେତେବେଳେ ଜାଣିଲି ଯେ ଭଗବାନଙ୍କୁ ମୁଁ ଟାଇମ୍ ଦେଇପାରୁ।
ଜବ୍ ଛାଡ଼ିକି ଯାଜପୁର ପଳେଇ ଆସିଲେ?
ଜବ୍ ବାଙ୍ଗାଲୋରରୁ ଛାଡ଼ିକି ଏଇ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରୁ ଆସିକି ତାପରେ ଏଇଠି ଛୁଆମାନଙ୍କର ସେବା କରୁଛି, ଭାଗବତ ଗୀତା କଥା ଅନ୍ୟମାନଙ୍କୁ କହୁଛି। ତା ଦ୍ୱାରା ମୋର ସେଇଟା ଜ୍ଞାନର ବାଣୀର ସେବା ହେଇପାରୁଛି, ଅନ୍ୟମାନଙ୍କ ପାଖକୁ ପ୍ରେରଣା ମୁଁ ଦେଇପାରୁଛି। ସେତିକି ମୁଁ ଭଗବାନଙ୍କ ସମସ୍ତେ ସେଇ ସେବାରେ ହିଁ ତାଙ୍କର ପାଦ ପଦ୍ମରେ ପଡ଼ି ରହନ୍ତୁ। ଚାହେ ଯେକୌଣସି ସେବା ମିଳୁ, କାହାକୁ ବାଣୀ ସେବା ମିଳୁଛି, କାହାକୁ ଚରଣର। ଦେଖନ୍ତୁ ଦଇତାପତି ମାନେ ସେମାନେ ଗୋପୀ ଭାବରେ।
ଯାହା ହଉ, ବାସ୍ତବରେ ସତ କଥା କହିବାକୁ ଗଲେ ଆମର ଗଣକବି ବୈଷ୍ଣବ ପାଣି ଗୋଟେ କଥା କହିଛନ୍ତି, ହଁ, ମାନେ ପାଣିର ଗୁହାରି, ବାଣୀର ଗୁହାରି ପାଣିରେ ଭାସିଲା, ବାଣୀ ସେବା କରି କରି ପାଶୋରି ନ ଦବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।